କ'ଣ ସେଗୁଡ଼ାକ ଧରିକି ଆସିଛୁ? ଯା ଏଠୁ।
ଚାଲିଯିବି, କିନ୍ତୁ ତମେ ଖାଇସାରିଲା ପରେ। ତମେ ଆଗ ଖାଇଦିଅ, ଖାଇଲେ ପୁଣି ମେଡିସିନ ଖାଇବାର ଅଛି।
କ'ଣ ଆଣିଛୁ? ବିଷ?
ତମେ ଯେତେ ଯାହା କହିଲେ ବି ମୁଁ କିଛି ଶୁଣିବିନି, ତମକୁ ଖାଇବାକୁ ପଡ଼ିବ। ନିଅ।
ବିରକ୍ତ କରନା ମତେ। ରଞ୍ଜନା ନ ଆସିବା ଯାଏ ମୁଁ ଖାଦ୍ୟ ଖାଇବିନି କି ମେଡିସିନ ବି ଛୁଇଁବିନି।
ମା, ତମେ ଇଏ କ'ଣ କହୁଛ? କିଛି ନ ଖାଇଲେ ତମ ଦେହ ଆହୁରି ଖରାପ ହେଇଯିବ।
ହେଇଯାଉ, ତୋର କ'ଣ ଯାଉଛି?
ଜିଦି କରନି ମା, ତମେ ବିଭୁ ପ୍ରୀତିଙ୍କ କଥା ଟିକେ ଭାବ, ସେମାନେ କେତେ କଷ୍ଟ ପାଇବେ।
କିନ୍ତୁ ତୁ ତ ଖୁସି ହବୁ ନା? ତୋର କାଇଁ ଚିନ୍ତା ପଡୁଛି? ତୁ ଯା, ମୁଁ କିଛି ଖାଇବିନି।
ପ୍ଲିଜ ମା, ଜିଦି କରନି। ଅଳ୍ପ କିଛି ପେଟକୁ ଗଲେ ତାପରେ ମେଡିସିନ ଖାଇବ ନା।
ନା, ମୋ ଝିଅ ଯୋଉ ଯାଏ ଏ ଘରକୁ ନ ଆସିଛି ସେ ଯାଏ ମୁଁ ଖାଦ୍ୟ କି ମେଡିସିନ କିଛି ବି ଛୁଇଁବିନି। ଯା, ଅରବିନ୍ଦକୁ ବି ଏକଥା ଜଣେଇଦେ।
ତମର ଏ ଜିଦି ଦେଖି ଅରବିନ୍ଦ ଆହୁରି ବିଗିଡ଼ିଯିବେ। ସିଏ ଭାବିବେ ଆମେ ତାଙ୍କୁ ବ୍ଲାକମେଲ କରୁଛେ, ତାଙ୍କୁ ଧମକ ଦଉଛେ। ଆଉ ସେଇ କଥା ଭାବି ସିଏ ଯଦି ଆଉ କିଛି କରି ବସନ୍ତି ତାହେଲେ? ମା, ରାଗ, କ୍ରୋଧ, ଧମକ ଚମକରେ ସମ୍ପର୍କକୁ ବଞ୍ଚେଇ ରଖି ହୁଏନି। ସମ୍ପର୍କ ରକ୍ଷା କରିବା ପାଇଁ ବୁଝାମଣା ଦରକାର। ଭଲ ପାଇବାରେ ହିଁ ସମ୍ପର୍କକୁ ଜିତି ହୁଏ। ଅରବିନ୍ଦ ଏବେ ଯେଉଁ ଅବସ୍ଥାରେ ଅଛନ୍ତି, ଏହି ଅବସ୍ଥାରେ ତାଙ୍କୁ ଯଦି କିଛି ବାଧ୍ୟ କରାଯାଏ ତାହେଲେ କଥାଟା ଆହୁରି ବିଗିଡ଼ିଯିବ। ସେଇଥିପାଇଁ ମୁଁ କହୁଛି ତାଙ୍କୁ ଆଉ କିଛି ଦିନ ସମୟ ଦିଅ, ତାଙ୍କ ରାଗ ଟିକେ ଥଣ୍ଡା ହେଇଯାଉ, ତାପରେ ସୁବିଧା ଦେଖି ଆମେ ତାଙ୍କୁ ବୁଝେଇବା। ଦେଖିବ ସେ ନିଶ୍ଚୟ ବୁଝିଯିବେ।
ନା, ସିଏ ଆଉ ରଞ୍ଜନାକୁ ଏ ଘରକୁ ଛାଡ଼ିବେ ବୋଲି ମୋର ବିଶ୍ୱାସ ନାହିଁ। କିଏ ତାଙ୍କୁ ବୁଝେଇବ?
ମୁଁ ବୁଝେଇବି। ମୁଁ ତୁମକୁ କଥା ଦଉଛି ମା, ମୁଁ ନିଜେ ଯାଇ ଅରବିନ୍ଦକୁ ବୁଝାସୁଝା କରି ଅରବିନ୍ଦ ଆଉ ରଞ୍ଜନାକୁ ଘରକୁ ଡାକି ଆଣିବି।
ଠାକୁରେ ଛାଡ଼ନ୍ତୁ, ମୋ ଝିଅର ଦିନ ଏବେ କେମିତି କଟୁଥିବ। ଏମିତି ବେଳାରେ ତା ବାହାଘରଟା ହେଲା ଯେ ନା ମୁଁ ତାକୁ ଦେଖିବାକୁ ଯାଇପାରିବି, ନା ତାର ଭଲ ମନ୍ଦ ହେଲେ ସେ ମତେ ଜଣେଇ ପାରିବ। କେମିତି ଅଛୁ ଲୋ ରଞ୍ଜନା?
ମା, ତମେ ବ୍ୟସ୍ତ ହୁଅନି। ମୁଁ ସିମରନକୁ କହିବି, ସେ ରଞ୍ଜନା ଘରକୁ ଯାଇ ତାକୁ ଦେଖି ଆସିବ, ନହେଲେ ତାକୁ ଫୋନ କରି ତାଠୁ ସବୁ ବୁଝି ନବ।
ଏବେ ତାହେଲେ ତାକୁ କହ ଗୁଞ୍ଜନ, ମତେ ଭାରି ଚିନ୍ତା ଲାଗୁଛି।
ଏବେ ତ ମା ରାତି ହେଲାଣି, କାଲି ସକାଳେ ସିମରନକୁ କହିବି, ସେ ବୁଝିକି କହିଦେବ। ନିଅ ମା, ଖାଇଦିଅ। କହିଲି ପରା ବୁଝିଦେବି। ନିଅ, ନିଜକୁ ଆଉ କଷ୍ଟ ଦିଅନି ମା, ପ୍ଲିଜ। ତମକୁ ମୋ ରାଣ।
କ'ଣ ହେଲା ଉଦ୍ଭବ? ସବୁ ଠିକଠାକ ତ? ଗୁଞ୍ଜନ କ'ଣ କହିଲା? କ'ଣ ହେଲା? ଆରେ କିଛି କହୁନୁ କାହିଁକି? ଗୁଞ୍ଜନ କ'ଣ କହିଲା କହିଲୁ?
ଛାଡ଼ ସେସବୁ କଥା।
Congrats my dear brother.
Thank you.
ସତରେ ମୁଁ ବିଶ୍ୱାସ କରିପାରୁନି। I am so happy.
ସମ୍ଭାଳି ଯାଅ ଉଷା ଦିଦି, ସେ ଡାହାଣୀ କାବ୍ୟା ଯଦି ଦେଖି ପକେଇବ ତାହେଲେ ସବୁ ଯୋଜନା ଆମର ଫସର ଫାଟିଯିବ।
କିନ୍ତୁ ମୁଁ କଣ କରିବି? ଏଇଟା ମୋ ପାଇଁ ଏତେ ଖୁସିର ଖବର ଯେ ମୁଁ ନିଜକୁ ନିଜେ କଣ୍ଟ୍ରୋଲ କରିପାରୁନି। ସତରେ ଉଦ୍ଭବ, ତୁ ଗୁଞ୍ଜନକୁ ପାଇଲେ ନା ତୋଠୁ ଅଧିକ ଖୁସି ମୁଁ ହେବି।
ତୋ ଭଳି ଭଉଣୀ ପାଇବା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ତୋ ସପୋର୍ଟ ଯଦି ମିଳିନଥାନ୍ତା ତାହେଲେ ତ ମୋ ଲାଇଫଟା ପୁରା ଡିଷ୍ଟର୍ବ ହେଇଯାଇଥାନ୍ତା। Thank you very much.
ଖାଲି thank ୟୁରେ କାମ ଚଳିବନି, ମୋର ଗିଫ୍ଟ ଦରକାର, ତା ପୁଣି କଷ୍ଟଲି ଗିଫ୍ଟ।
କ'ଣ ମାଗୁଛୁ ମାଗ, ଯାହା ମାଗିବୁ ଦେବି।
ଠିକ ଅଛି, ତୁ ତାହେଲେ ଗୋଟିଏ କାମ କରିବୁ, ସାରା ଜୀବନ ଗୁଞ୍ଜନକୁ ଏମିତି ଖୁସିରେ ରଖିବୁ। ସେଇଟା ହିଁ ହବ ମୋ ପାଇଁ ସବୁଠୁ କଷ୍ଟଲି ଗିଫ୍ଟ। ଆରେ ମାୟା ଜେଜେମା, କାନ୍ଦନି, ନହେଲେ ମେକଅପ୍ ଖରାପ ହେଇଯିବ।
ତୁ ଏଯାଏ ଶୋଇନୁ ମା?
ବାପା, ଘର କାମ ଟିକେ ବାକି ଥିଲା ତ ସେଇଥିପାଇଁ ଲେଟ୍ ହେଇଗଲା। ଏବେ ସରିଗଲାଣି, ଯାଉଛି ଶୋଇବି।
ଶୋଇବୁ କ'ଣ? ଏମାନେ ତୋତେ ବିଶ୍ରାମ ଦେଲେ ତ? ମମତା ତ ତା ଜୋଇଁ କଥା ଚିନ୍ତା କରି କରି ସେଜ ଧଇଲା, ଆଉ ତା ମା ରାଣୀକୁ ତ ବୁଲିବାକୁ ସମୟ ଅଣ୍ଟୁନି। ତୋରି ମୁଣ୍ଡରେ ସବୁ କାମତକ ଦେଇ ଦେଇ ସେ ନିଜ ନିଜ ମତଲବରେ ବୁଲୁଛନ୍ତି। ମା, ତୋର ସେମାନେ ଏତେ ଅମଙ୍ଗଳ ଚିନ୍ତା କରୁଛନ୍ତି, ତୋତେ ଘୃଣା କରୁଛନ୍ତି, ତଥାପି ତୁ ସେମାନଙ୍କୁ ଘୃଣା ନ କରି ତାଙ୍କ କାମ କରିଚାଲିଛୁ।
ବାପା, ଯିଏ ଯାହା କରୁଛି ତାର ବିଚାର ତ ଭଗବାନ କରିବେ। ମୁଁ ତ ବାସ୍ ମୋ ଡ୍ୟୁଟି କରିଚାଲିଛି।
ମା, ତୋର ଏତେ ଧୈର୍ଯ୍ୟ, ଏତେ ସହନଶୀଳତା, ଏତେ ଭଲ ପାଇବା କୋଉଠୁ ପାଇଲୁ ମା? ମା, ତୁ କୋଉ ଉପାଦାନରେ ଗଢ଼ା ହେଇଛୁ କହିଲୁ?
ମୁଁ ତମରି ଝିଅ ବାପା, ତମରି ଗୁଣ ନେଇ ଜନ୍ମ ହେଇଛି। ନିଅ, ସେସବୁ କଥା ଛାଡ଼ି କ୍ଷୀର ପିଇ ଦିଅ।
ତୁ ମୋତେ ଏତେ ଖୁଏଇ ଦେଇଛୁ ଯେ କ୍ଷୀର ପିଇବା ପାଇଁ ପେଟରେ ଜାଗା ନାହିଁ।
ଅଛି କି ନାହିଁ ପିଇଲେ ଜଣା ପଡ଼ିବ।
ନା, ମୁଁ ପିଇ ପାରିବିନି, ମୋତେ ବାଧ୍ୟ କର ନା ମା। ନା,
ପାଟି କଲେ ପିଇ ହବନି। ପିଅ, ତମ ପେଟ ଯେତେବେଳେ ଭର୍ତ୍ତି ହେଇଯିବ ମୁଁ ଅଟକି ଯିବି। ପିଅ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଅଳ୍ପ ବାପା। ବାସ୍, ସୁନା ପିଲା। ଏବେ ତମେ ଶୋଇପଡ଼। Good night.
ତୁ ଯା, ମୁଁ ଶୋଇବି।
ହଉ, ମୁଁ ଲାଇଟ୍ ଲିଭେଇ ଦଉଛି।
ଗୁଞ୍ଜନ, ଉଦ୍ଭବ କଥା ତୁ ମାନିଲୁ, ସେଥିପାଇଁ ତୋତେ ଧନ୍ୟବାଦ।
ରାତି ବହୁତ ହେଲାଣି, ଶୋଇପଡ଼।
ପ୍ରଭୁ ଜଗନ୍ନାଥ ସବୁବେଳେ ମୋ ଝିଅକୁ ଏମିତି ଖୁସିରେ ରଖିଥାଅ।
କାବ୍ୟା, କଣ ଏସବୁ?
ଦେଖିଲୁ ତ ମା, ଆମେ କାବ୍ୟାକୁ କେତେ ଭଲ ପାଉ, ହେଲେ ସିଏ।
ବ୍ରତରେ ଉପବାସ ରହି ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି କାବ୍ୟା।
ତମେ ଉଷା ଆଉ ମାଉସୀଙ୍କୁ ସରି କୁହ, ସରି କୁହ କାବ୍ୟା।
ସରି, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ସରି, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଏମିତି କେମିତି ହବ? ମୁଁ ନିଜେ ଶୁଣିଥିଲି ସେମାନେ କଫି ସପ୍ ଯିବା ବିଷୟରେ କଥା ହଉଥିଲେ ବୋଲି। ହଠାତ୍ ହଠାତ୍ ସବୁ କେମିତି ଓଲଟିଗଲା? ଠିକ୍ ସମୟ ଆଗରୁ ସେମାନେ ପ୍ଲାନିଂ ଚେଞ୍ଜ କରିଦେବା, ମତେ ଏତେ ଭଲ ପାଉଛନ୍ତି ବୋଲି ଦେଖେଇ ହବା, ଆଉ ମାୟାଦେବୀ ମୋ ପାଇଁ ଏତେ କଷ୍ଟଲି ଗିଫ୍ଟ କିଣିକି ଆଣିବା। ଓ ଗଡ୍, ୟା ପଛରେ ମାୟାଦେବୀ ଆଉ ଉଷାଙ୍କର କିଛି ଉଦ୍ଦେଶ୍ୟ ନାହିଁ ତ? ହ୍ୟାଲୋ।
କାବ୍ୟା, ଏସବୁ କ'ଣ ଅଛି? ତୁ ପାଗଳିଙ୍କ ଭଳି ମୋତେ ଏମିତି ଭୁଲ ଇନଫର୍ମେସନ୍ କାହିଁକି ଦେଉଛୁ? ତୁ ଭଲ ଭାବରେ ଜାଣିଛୁ ଏବେ ବାହାରକୁ ବାହାରିବାଟା ମୋ ପାଇଁ କେତେ ବିପଦ।
ଜାଣିଛି ଭାଇ, କ'ଣ କିଛି ଅସୁବିଧା ହେଲା?
ତୁ ଯେଉଁ କଫି ସପ୍ର ଆଡ୍ରେସ୍ ଦେଇଥିଲୁ, ପୁରା ଇଭିନିଂ ମୁଁ ସେଠି ଅପେକ୍ଷା କରିଥିଲି। ନା ଗୁଞ୍ଜନ ନା ଉଦ୍ଭବ କେହି ବି ଆସିଲେନି। ମୋର ସେଫ୍ଟି ପାଇଁ ଜଗୁ ଭାଇ ଆଉ ତା ଲୋକମାନେ ମୋତେ ଜଗିକି ରହିଥିଲେ। ଅଯଥା ଗୁଡ଼ାଏ ଟାଇମ୍ ୱେଷ୍ଟ ହେଲା। ତୁ ଜାଣିପାରିବୁ ମୁଁ ସେମାନଙ୍କ ଆଗରେ କେତେ ଇନସଲ୍ଟ ହେଲି।
ସରି ଭାଇ, ରିଏଲି I am sorry. ମୁଁ ନିଜେ ବୁଝିପାରୁନି ଏମିତି କେମିତି ହେଲା। କିନ୍ତୁ ଭାଇ, ମୋ ଇନଫର୍ମେସନ ଭୁଲ ନଥିଲା। ମୁଁ ଯାହା ଶୁଣିଥିଲି ତମକୁ ସେଇଆ ମେସେଜ କରିଥିଲି।
କାବ୍ୟା, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ରଖେ, ତୋର ବାହାଘର ସରିବା ଯାଏଁ ତୁ ତୋ ରାଗକୁ ପ୍ଲିଜ୍ କଣ୍ଟ୍ରୋଲ କର, ପ୍ଲିଜ୍। ବାହାଘର ସରିଗଲା ପରେ ଉଦ୍ଭବ ତୋ କଣ୍ଟ୍ରୋଲରେ ରହିବ। ତାପରେ ଗୁଞ୍ଜନ ଯେତେ ଚେଷ୍ଟା କଲେ ବି ତା ସାଙ୍ଗରେ ଆଉ ଦେଖା କରିପାରିବ। ତା ଛଡ଼ା ମୁଁ ତ ଅଛି ନା। ସେ ଗୁଞ୍ଜନକୁ ମୁଁ ଏତେ ଦୂରକୁ ପଠାଇଦେବି ଯେ ଉଦ୍ଭବ କ'ଣ କେହି ବି ତା ପତା ପାଇବେନି। ବାସ୍, ତୁ ଖାଲି ଏବେ ଟିକେ ସମ୍ଭାଳିକି ରହିଯା।
ତମେ ଠିକ କହୁଛ ଭାଇ, ମତେ ନିଜ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ, ନହେଲେ କୋଉଠି କିଛି ଭୁଲ ହେଇଗଲେ ଆମର ସବୁ ଚେଷ୍ଟା ପାଣିରେ ପଡ଼ିଯିବ।
That's like a good girl. ଦେଖ କାବ୍ୟା, ମୁଁ ତ ତୋ ପାଖରେ ନାହିଁ, ତତେ ନିଜେ ହିଁ ନିଜର କେୟାର ନେବାକୁ ପଡ଼ିବ। କ'ଣ ବୁଝୁଛୁ ନା ନାହିଁ?
ବୁଝୁଛି ଭାଇ, ତମେ ବି ତମ ନିଜ ଯତ୍ନ ନେଉଥିବ। ଭାଇ, ପୁଣି ଥରେ ସରି ମାଗୁଛି, ଆଉ ମୋ ତରଫରୁ ଜଗୁ ଭାଇଙ୍କୁ ବି ସରି କହିଦେବ।
ଓକେ ବାବା।
ରଖୁଛି ଭାଇ, ଗୁଡ୍ ନାଇଟ୍। କେଜାଣି ଆଜି କାହା ମୁହଁ ଚାହିଁଥିଲି, ଦିନ ସାରା ସମସ୍ତଙ୍କୁ ମତେ ଆଜି ଭୁଲ ମାଗିବାକୁ ପଡୁଛି।
ମୋତେ ବିଶ୍ୱାସ କର ଗୁଞ୍ଜନ, ମୁଁ କେବଳ ଆଜି ନୁହେଁ, ସବୁ ସମୟରେ ସବୁ ପରିସ୍ଥିତିରେ ମୁଁ ତମ ସହିତ ଅଛି ଆଉ ରହିବି। ତମ ଉପରେ ଯୋଉ ସବୁ ଦାୟିତ୍ୱ ରହିଛି ସେସବୁକୁ ମୁଁ ନେବି। ଆଉ ରହିଲା ମୋ ମା କଥା, ସେ ବି ତ ମୁଁ ଆକ୍ସେପ୍ଟ କରିବି।
ଆରେ ତମେ ମଣିଷ ନା ଫୁଟବଲ? ଏତେ ଦିନ ବିରହ ପରେ ଏଇଟା ତମର ଗୋଟେ ପ୍ରଥମ ମିଳନ, ଗୋଟେ ସିଙ୍ଗଲ ରୋମାଣ୍ଟିକ ଡାୟଲଗ ବି ନାହିଁ। ଛି, ଭେରି ବ୍ୟାଡ ୟାର।
ସାରା ଦୁନିଆ ନବୀନ ଆଉ କାବ୍ୟାର ଅସଲ ଚେହେରା ଦେଖିବ। ଅମୃତ, ସିମରନ, ମୁଁ ଆଉ ନନ୍ଦୁ ମିଶି ଖୁବ୍ ଶୀଘ୍ର ସେମାନଙ୍କର ଅସଲ ଚେହେରା ଏ ଦୁନିଆ ଆଗରେ ଆମେ ଦେଖେଇଦେବା। ନନ୍ଦୁ ଏବେ ଯେଉଁ ବନ୍ଧୁ ଘରକୁ ଯାଇଛି, ସେ ବନ୍ଧୁ ଘରଟା ହେଲା ଆମ ଘର। ସମସ୍ତେ ଚାହୁଁଛନ୍ତି ଆଉ ସମସ୍ତେ ଚେଷ୍ଟା ବି କରୁଛନ୍ତି ଏଇଥିପାଇଁ ଯେ ଆମ ଦି ଜଣଙ୍କ ମିଳନ।
ସତରେ ନନ୍ଦୁ ମୋ ପାଇଁ ଯାହା କରିଛନ୍ତି କେହି ବି କରିବେନି। ସେ ତ ମୋ ପାଇଁ ମଣିଷ ନୁହେଁ, ପ୍ରଭୁ ଜଗନ୍ନାଥ ଯେମିତି ତାକୁ ମୋ ପାଇଁ ଦେବଦୂତ କରି ପଠେଇଛନ୍ତି।
ହେଇଗଲା। କ'ଣ ଭାବିବେ ଉଦ୍ଭବ? କଲ୍ କରିବି?
ହ୍ୟାଲୋ ଗୁଞ୍ଜନ, କେମିତି ଅଛ?
ଭଲ, ତମେ?
ହଁ, ଭଲ ଅଛି। ତମେ ଏଯାଏଁ ଶୋଇନ ଯେ?
ନା।
ଡିନର କରିସାରିଲେଣି?
ହଁ, ଆଉ ତମେ?
ଆରେ
ତୁ ଏତେ ବୋରିଂ ଉଦ୍ଭବ, ଏମିତି କଣ କଥା ହଉଛୁ? ଖାଇଲଣି, ଶୋଇଲଣି, ଧେତ୍। ଆରେ ଟିକେ ରୋମାଣ୍ଟିକ କଥା ହଉନୁ। ଠିକ ଅଛି, ତୁ ପରେ କଥା ହବୁ, ମୁଁ ଆଗେ ମୋ କଥା ସାରିଦିଏ। ଗୁଞ୍ଜନ, ତମେ ବି ଉଦ୍ଭବ ଭଳି ଖାଇବା ଶୋଇବା ଏମିତି କଥା ହଉଛ?
ଉଷାଦି।
ହଁ ଗୁଞ୍ଜନ, ତମେ ଦି ଜଣ ଆହୁରି ବୋରିଂ କଥାବାର୍ତ୍ତା ହବା ଆଗରୁ ମୁଁ ଉଦ୍ଭବଠୁ ଫୋନଟା ନେଇ ଆସିଲି ତମକୁ thanks ଦେବା ପାଇଁ। Thanks lot Gunjan. ଉଦ୍ଭବର ପ୍ରପୋଜାଲକୁ ଆକ୍ସେପ୍ଟ କରି ତମେ ତାକୁ ଯେମିତି ନୂଆ ଜୀବନ ଦେଇଛ, ନହେଲେ ସେ ତ ବଞ୍ଚିବା ଭୁଲି ଯାଇଥିଲା। ମୋର ତମ ଉପରେ ପୁରା ବିଶ୍ୱାସ ଥିଲା, କେବଳ ତମେ ହିଁ ଉଦ୍ଭବ ପାଇଁ ଜନ୍ମ ହେଇଛ ଗୁଞ୍ଜନ।
ହ୍ୟାଲୋ ଗୁଞ୍ଜନ,
ନନ୍ଦୁ, ନନ୍ଦୁ, ତମେ କେମିତି ଅଛ? ମୁଁ ତମ ସାଙ୍ଗେ କଥା ହେବିନି। ତମେ ଏତେ କାମ କଲ, କିନ୍ତୁ ମତେ ସବୁ ଲୁଚେଇଛ।
ଯଦି ତୁମକୁ ଆଗରୁ କହିଦେଇଥାନ୍ତି ତମେ ଏ କାମ ଆରମ୍ଭରୁ କରିବାକୁ ମନା କରିଥାନ୍ତ, ସେଇଥିପାଇଁ ପରା କହିଲିନି।
ହୁଁ, ବହୁତ ହୋସିଆର ହେଇଗଲଣି। ଏମିତିରେ ବି ମୋର ତମକୁ ଦେଖିବାକୁ ବହୁତ ଇଚ୍ଛା ହଉଛି ମାୟା ଜେଜେମା।
ହଁ, ଦେଖିବାକୁ ତ ସମସ୍ତଙ୍କର ମନ ହବ। ଉଦ୍ଭବ ଆଉ ଉଷା କହୁଛନ୍ତି ମୁଁ କୁଆଡେ ଭାରି ସୁନ୍ଦର। ହେଇଟି ଗୁଞ୍ଜନ, ଶୁଣ।
ଉଦ୍ଭବ, ଏ ଉଦ୍ଭବ।
ହ୍ୟାଲୋ ଗୁଞ୍ଜନ, ମୁଁ ତମ ସହିତ ପରେ କଥା ହେବି। ଓକେ, ରଖୁଛି।
ଖାଲି ଆଜି ଦିନଟା ସରିଗଲେ ଏଇ ଫାଲତୁ ବ୍ରତ ଝାମେଲାରୁ ମୁକ୍ତି ମିଳିଯିବ। ଆଉ ତାପରେ ବାହାଘର, ଆଉ ବାହାଘର ପରେ ଉଦ୍ଭବ ମୋର।